କୋଣାର୍କ ଉତ୍ସବରେ ଦ୍ୱିତୀୟ ସୁନେଲି ସନ୍ଧ୍ୟାରେ ମନ ଜିଣିଲା ଓଡ଼ିଶୀ ନୃତ୍ୟ। ସନ୍ଧ୍ୟା ନଇଁବା ମାତ୍ରେ କୋଣାର୍କରେ ଜମୁଛି ଦର୍ଶକଙ୍କ ଭିଡ଼। ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ଲୋକ ଧାଇଁ ଆସୁଛନ୍ତି ଶୀତୁଆ ସନ୍ଧ୍ୟାରେ କୋଣାର୍କ ଉତ୍ସବର ମଜା ନେବାକୁ। ଚନ୍ଦ୍ରଭାଗାରେ ବାଲୁକା କଳା ଦେଖି, ସୁଭଦ୍ରା ଶକ୍ତି ମେଳାରୁ ହସ୍ତଶିଳ୍ପ ଜିନିଷ କିଣାକିଣି କରି ବେଶ୍ ଆନନ୍ଦ ଉଠାଉଛନ୍ତି। ସେହିପରି ହେଲିପ୍ୟାଡ୍ ପଡ଼ିଆରେ ବଡ଼ଠାରୁ ଆରମ୍ଭ କରି ଛୋଟ ଛୁଆମାନେ ଦୋଳି ଖେଳି ମଜା ନେଉଛନ୍ତି। ଦ୍ୱିତୀୟ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଉଚ୍ଚଶିକ୍ଷା, କ୍ରୀଡ଼ା ତଥା ସଂସ୍କୃତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। 2 ଘଣ୍ଟା ଧରି ନାଟ୍ୟ ମଣ୍ଡପରେ ଉପସ୍ଥିତ ରହି ଓଡ଼ିଶୀ ନୃତ୍ୟ ଉପଭୋଗ କରିଥିଲେ। ଦ୍ୱିତୀୟ ସନ୍ଧ୍ୟାରେ କୋଣାର୍କରେ ପାଖାପାଖି 30,000ରୁ ଅଧିକ ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଆସନ୍ତା 5 ତାରିଖ ପର୍ଯ୍ୟନ୍ତ କୋଣାର୍କ ଉତ୍ସବ ଚାଲି ରହିବ। ବ୍ୟୁରୋ ରିପୋର୍ଟ, ଦିନରାତି ଟିଭି।